ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଫ୍ରିକା ଏମିତି ଏକ ମହାଦେଶ ଅଟେ ଯେଉଁଠାରେ ଅଧିକାଂଶ ଲୋକ ଆପଣମାନଙ୍କୁ ବହୁତ ହି ଖରାପ ଜୀବନ ଅତିବାହିତ କରୁଥିବାର ଦେଖିବାକୁ ମିଳିଯିବ। ଆଫ୍ରିକାରେ ଏମିତି କିଛି ହାତଗଣତି ଦେଶ ରହିଛି ଯେଉଁଠାରେ ଲୋକମାନେ ଭଲ ଭାବରେ ନିଜର ଜୀବନକୁ ଅତିବାହିତ କରୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ଆଫ୍ରିକାର ଦୁଇ ଗୋଟି ଦେଶ ମଧ୍ୟରେ ତୁଳନା କରିବାକୁ ଯାଉଛି, ଯାହା ବହୁତ ଭଲ ଭୂପରିବେଷ୍ଟିତ ଦେଶ ଅଟେ, ଜିମ୍ବାୱେ, ଏବଂ ଅନ୍ୟଟି ହେଉଛି ପୂର୍ବ ଆଫ୍ରିକାରେ ଅବସ୍ଥିତ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଦେଶ କେନିଆ। ଏହି ଦୁଇ ଗୋଟି ଦେଶର ସମୃଦ୍ଧି ଏମିତିରେ ପୁରା ଦୁନିଆରେ ବହୁତ ବେଶୀ ନୁହଁ ଏବଂ ଏହି ଦୁଇଟି ଦେଶ ବହୁତ ହି ଗରିବ ଅଟେ। ଏହି ଦୁଇଟି ଦେଶକୁ ତୁଳନା କଲେ ଆପଣମାନେ ଜାଣିପାରିବେ କି କେଉଁ ଦେଶ କେଉଁ କ୍ଷେତ୍ରରେ କେତେ ଆଗରେ ରହିଛି। ଏହା ଆଫ୍ରିକାର ଦୁଇଟି ଦେଶ ବିଷୟରେ ତୁଳନା କରାଯାଉଅଛି। ନମ୍ବର 1ରେ ଇଣ୍ଟ୍ରୋଡକ୍ସନ୍। ସବୁଠାରୁ ପ୍ରଥମେ ଯଦି ଆମେ ଏମାନଙ୍କର ଇଣ୍ଟ୍ରୋଡକ୍ସନ୍ ବିଷୟରେ କଥା ହେବା, ତାହେଲେ ଜିମ୍ବାୱେକୁ ପୁରା ଦୁନିଆରେ ଏହାର ଅଫିସିଆଲ ନାଁ ରିପବ୍ଲିକ୍ ଅଫ୍ ଜିମ୍ବାୱେ ନାଁରେ ହିଁ ଜାଣିଥାନ୍ତି ବା ଏହା ପରିଚିତ ଅଟେ। ଏଠିକାର ରାଜଧାନୀ ଓ ବଡ଼ ସହରର ନାମ ହେଲା ହରାରେ। ସେହିପରି ଅନ୍ୟ ପାଖରେ କେନିଆ ପୁରା ଦୁନିଆର ଅଫିସିଆଲ ନାଁ ହେଲା ରିପବ୍ଲିକ୍ ଅଫ୍ କେନିଆ ନାଁରେ ଜଣାଯାଇଥାଏ ବା ପରିଚିତ ଅଟେ। ଏହାର ରାଜଧାନୀ ବା ସବୁଠାରୁ ବଡ଼ ସହରର ନାଁ ହେଲା ନାଇରୋବି। ଚାଲନ୍ତୁ ଜାଣିବା ଦୁଇ ଗୋଟି ଦେଶର ଜିଡିପି ବା ମୋଟ ଜାତୀୟ ଉତ୍ପାଦନ ବିଷୟରେ। ଆଜିର ବିବରଣୀ ଅନୁସାରେ ଜିମ୍ବାୱେର ସର୍ବମୋଟ ନାମମାତ୍ର ଜାତୀୟ ଉତ୍ପାଦନ 22 ବିଲିୟନ ୟୁଏସ୍ ଡଲାରକୁ ପାର କରିସାରିଲାଣି। ଏହା ଶୁଣିବାକୁ ତ ବହୁତ କମ୍ ଲାଗୁଛି, କିନ୍ତୁ ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି କି ଏହା ବହୁତ ଗରିବ ଦେଶ ଅଟେ। କେନିଆର ନାମମାତ୍ର ଜାତୀୟ ଉତ୍ପାଦନ ଜିମ୍ବାୱେ ତୁଳନାରେ ବହୁତ ଅଧିକା ଅଟେ। ଏହା 110 ବିଲିୟନ ୟୁଏସ୍ ଡଲାରକୁ ପାର କରିସାରିଲାଣି। ନମ୍ବର 3ରେ ଜିଡିପି ପର କ୍ୟାପିଟାଲ। ଯଦି ଆମେ ଜାତୀୟ ଉତ୍ପାଦନର ପ୍ରତି ବ୍ୟକ୍ତିଙ୍କ ପିଛା ବିଷୟରେ କହିବା, ତାହେଲେ ଜିମ୍ବାୱେର ଜାତୀୟ ଉତ୍ପାଦନର ପ୍ରତି ବ୍ୟକ୍ତିଙ୍କ ପିଛା 1.424 ୟୁଏସ୍ ଡଲାର ଅଟେ। କେନିଆର ଜାତୀୟ ଉତ୍ପାଦନର ପ୍ରତି ବ୍ୟକ୍ତିଙ୍କ ପିଛା 2296 ୟୁଏସ୍ ଡଲାର ଅଟେ। ନମ୍ବର 4ରେ ଆସୁଛି ପପୁଲେସନ୍ ବା ଜନସଂଖ୍ୟା। ଜିମ୍ବାୱେ ଦେଶର ସର୍ବମୋଟ ଜନସଂଖ୍ୟା 1,42,15,000ରୁ ଅଧିକ ଅଟେ, କିନ୍ତୁ କେନିଆ ଦେଶର ସର୍ବମୋଟ ଜନସଂଖ୍ୟା ବହୁତ ହି ଅଧିକ ଅଟେ। ଏକ ବିବରଣୀ ଅନୁସାରେ କେନିଆର ସର୍ବମୋଟ ଜନସଂଖ୍ୟା 4 କୋଟି 75 ଲକ୍ଷରୁ ଅଧିକ ଅଟେ। ଜନସଂଖ୍ୟା ହିସାବରେ ପୁରା ଦୁନିଆରେ ଜିମ୍ବାୱେ 74 ନମ୍ବରରେ ରହୁଛି, କିନ୍ତୁ କେନିଆ ପୁରା ଦେଶରେ 29 ନମ୍ବରରେ ହିଁ ରହିଥାଏ। ନିର୍ଦ୍ଦିଷ୍ଟ ଭାବରେ ଜନସଂଖ୍ୟା ବିଷୟରେ କହିବାକୁ ଗଲେ ଜିମ୍ବାୱେରେ ଆପଣଙ୍କୁ ପ୍ରତି ସ୍କୋୟାର କିଲୋମିଟର ଜାଗାରେ 26 ଜଣ ଲୋକ ଦେଖିବାକୁ ମିଳିଯିବ। ଏଠାରେ ଭିଡ଼ ଭାଡ଼ର କୌଣସି ମଧ୍ୟ ସମସ୍ୟା ନାହିଁ। ଏହି ଦେଶର ଶତକଡ଼ା 70% ଭାଗ ଯେଉଁଠାରେ ଆଜି ପର୍ଯ୍ୟନ୍ତ ଉନ୍ନତି କରିବା ଭଳି କାମ ହୋଇନାହିଁ, କିନ୍ତୁ କେନିଆର ନିର୍ଦ୍ଦିଷ୍ଟ ଜନସଂଖ୍ୟା ଦେଖିବାକୁ ଗଲେ ପ୍ରତି ସ୍କୋୟାର କିଲୋମିଟର ଜାଗାରେ 78 ଜଣ ଲୋକ ଆପଣଙ୍କୁ ଦେଖିବାକୁ ମିଳିଯିବ। ନମ୍ବର 5ରେ ଏହାର ଏରିଆ। ଚାଲନ୍ତୁ ଜାଣିବା ଦୁଇଟି ଦେଶର ଜାଗା ବିଷୟରେ। ବହୁତ ସୁନ୍ଦର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ତିଆରି ହେଇଥିବା ଏହି ଦେଶ ଜିମ୍ବାୱେ ପ୍ରାୟତଃ 3,90,775 ସ୍କୋୟାର କିଲୋମିଟର ଜାଗାରେ ବ୍ୟାପି ରହିଛି। ଏହିପରି ଭାବରେ ଏହା ପୁରା ଦୁନିଆରେ 60 ନମ୍ବର ସ୍ଥାନରେ ଆସୁଛି। ଏହି ଜାଗାରେ ଆପଣଙ୍କୁ କେବଳ ମାତ୍ର 1%ର ଜଳ ଦେଖିବାକୁ ମିଳିବ। ଯଦି ଆମେ କେନିଆର କଥା କହିବା, ତାହେଲେ ଏହି ଦେଶ ପୁରାପୁରି ଭାବରେ 5,80,367 ସ୍କୋୟାର କିଲୋମିଟରରେ ବ୍ୟାପି ରହିଛି। ଏହା ପୁରା ଦୁନିଆର 48 ନମ୍ବରର ସବୁଠାରୁ ବଡ଼ ଦେଶ ଅଟେ। ପୁରା କ୍ଷେତ୍ରରେ ଆପଣଙ୍କୁ ପାଣି ମାତ୍ର 2.3% ଦେଖିବାକୁ ହିଁ ମିଳିଥାଏ। ଏଠିକାର ଆଭରେଜ ସାଲାରୀ ଜିମ୍ବାୱେ ବିଷୟରେ କହିବାକୁ ଗଲେ ଏଠିକାର ହାରାହାରି ଦରମା ଆପଣଙ୍କୁ 2,12,000 ମିଳିଥାଏ, କିନ୍ତୁ କେନିଆରେ ହାରାହାରି ଦରମା 2,27,000 ମିଳିଥାଏ, ଯାହାକି ମୂଲ୍ୟ ମୁଁ ଆପଣମାନଙ୍କୁ କହିଛି ତା ଭାରତୀୟ ମୁଦ୍ରା ହିସାବରେ ଅଟେ। ମାନେ 2,27,000 ଭାରତୀୟ ମୁଦ୍ରା ଆପଣମାନଙ୍କୁ ଏଠାରେ ଦରମା ମିଳିଥାଏ। ନମ୍ବର 7ରେ ଏସ୍ଡିଆଇ।
ଯଦି ଆମେ SDI ବିଷୟରେ କହିବା, ତାହେଲେ ଜିମ୍ବାୱେ ଶେଷତମ SDIର ଗଣନା ଅଟେ 0.571। ଏହାର ତୁଳନାରେ ଏହି ଦେଶ ମଧ୍ୟ ଭାଗରେ SDIର ତାଲିକା ଅନ୍ତର୍ଭୁକ୍ତ ଅଟେ। ଏହାର ସ୍ତର ପୁରା ପୃଥିବୀରେ 150 ନମ୍ବର ସ୍ଥାନକୁ ଆସୁଛି। ସେହିପରି କେନିଆ ବିଷୟରେ କହିବାକୁ ଗଲେ କେନିଆର SDIର ଗଣନା ଅଟେ 0.601। ଏହି ଦେଶ ମଧ୍ୟଭାଗର SDIର ତାଲିକାରେ ଆସୁଛି। କେନିଆର ସ୍ତର ପୁରା ଦୁନିଆରେ 103 ନମ୍ବରରେ ଆସିଥାଏ। ନମ୍ବର 8ରେ ସ୍ୱାକ୍ଷରତା ହାର। ଏକ ବିବରଣୀ ଅନୁସାରେ ଜିମ୍ବାୱେର ସ୍ୱାକ୍ଷରତା ସ୍ତର 88.69% ଅଟେ। ସେହିପରି କେନିଆର ସ୍ୱାକ୍ଷରତା ସ୍ତର 81.54% ଅଟେ। ଦେଖିବାକୁ ଗଲେ ଏହା ବହୁତ ହି ପଛୁଆ ଦେଶ ଅଟେ, କିନ୍ତୁ ଦୁଇ ଦେଶର ସ୍ୱାକ୍ଷରତା ସ୍ତର ଏତେ ବହୁତ ମଧ୍ୟ ଖରାପ ନୁହଁ। ନମ୍ବର 9ରେ ଅନଏମ୍ପ୍ଲୟମେଣ୍ଟ। ଯଦି ଆମେ ନିଯୁକ୍ତି ନ ମିଳିବା ବିଷୟରେ କଥା ହେବା, ତାହେଲେ ଆଜିର ଦିନରେ ଜିମ୍ବାୱେର ଉତ୍କୃଷ୍ଟ ନିର୍ଦ୍ଧାରଣ 4.99% ଅଟେ। ଅର୍ଥାତ୍ 100 ଲୋକଙ୍କ ମଧ୍ୟରୁ 5 ଜଣ ନିଯୁକ୍ତି ବିହୀନ ଏଠାରେ ହେଇଥାନ୍ତି। କେନିଆରେ ଏହାର ଉତ୍କୃଷ୍ଟ ନିର୍ଦ୍ଧାରଣ 2.64 ଅଟେ। ଏହା ଶୁଣିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ବଡ଼ ବଡ଼ ଦେଶରେ ଏହାର ନିର୍ଦ୍ଧାରଣ 12% ହେଇଥିବାର ଦେଖିବାକୁ ମିଳିଥାଏ, କିନ୍ତୁ କେନିଆରେ ଏହାର ନିର୍ଦ୍ଧାରଣ ଏଥିପାଇଁ କମ୍ ଅଟେ, କାରଣ ଏଠାରେ ଅଧିକାଂଶ ଲୋକ ବହୁତ ଛୋଟ ଏବଂ ମୂଲ ଲାଗିବାର କାମରେ ମଧ୍ୟ ଜଡ଼ିତ ହୋଇଥାନ୍ତି। ନମ୍ବର 10ରେ ପୋଭର୍ଟି ରେଟ୍। ଶେଷତମ ବିବରଣୀ ଅନୁସାରେ ଦାରିଦ୍ର୍ୟ ଅବସ୍ଥାର ମୂଲ୍ୟ 81.30% ଅଟେ। ସେହିପରି କେନିଆରେ ଦାରିଦ୍ର୍ୟ ଅବସ୍ଥାର ମୂଲ୍ୟ 38.82% ଅଟେ। କେନିଆର ଅବସ୍ଥା ତ ବହୁତ ଖରାପ ଅଟେ, କିନ୍ତୁ ଜିମ୍ବାୱେର ଅବସ୍ଥା ସବୁଠାରୁ ଅଧିକ ଖରାପ ଅଟେ। ଜିମ୍ବାୱେରେ ପ୍ରତି 100 ଜଣ ଲୋକରେ 82 ଜଣ ବହୁତ ଅଧିକ ଗରିବ ଆପଣମାନଙ୍କୁ ଦେଖିବାକୁ ମିଳିବେ। ଲାଇଫ୍ ଏକ୍ସପେକ୍ଟେନ୍ସି, ନିଜର ଜୀବନର ଭାଷା, ଜିମ୍ବାୱେରେ ଜୀବନ ପ୍ରତୀକ୍ଷାର ସ୍ତର 61.20 ବର୍ଷ ଅଟେ। ମାନେ ଏଠାରେ ଲୋକମାନେ ହାରାହାରି 61 ବର୍ଷରୁ 62 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାନ୍ତି। ସେହିପରି କେନିଆରେ ଜୀବନ ପ୍ରତୀକ୍ଷାର ସ୍ତର 66.34 ବର୍ଷ ଅଟେ। କେନିଆରେ ଲୋକମାନେ ହାରାହାରି 66 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାନ୍ତି। ଦୁଇ ଦେଶ ମଧ୍ୟରେ ଡାକ୍ତରଖାନାର ସୁବିଧା ବହୁତ କମ୍ ମାତ୍ରାରେ ଦେଖିବାକୁ ମିଳେ। ତା ସହିତ ଏଠିକାର ଲୋକମାନେ ଏଠାରେ ବହୁତ ଅଧିକ ଉଚ୍ଚସ୍ତରୀୟ ପାଠପଢ଼ାକୁ ହାସିଲ କରିପାରିନଥାନ୍ତି, ଯାହାଦ୍ୱାରା ବଡ଼ ବଡ଼ ରୋଗର ଶିକାର ହୋଇଥାନ୍ତି। ଏଠାରେ ଅଧିକାଂଶ ଲୋକମାନେ ଏଡ୍ସ ଦ୍ୱାରା ମରିଯାଇଥାନ୍ତି। ନମ୍ବର 12ରେ ଇଣ୍ଟରନେଟ୍ ସ୍ପିଡ୍। ଯଦି ଆମେ ଇଣ୍ଟରନେଟ୍ର ବେଗ ବିଷୟରେ କଥା ହେବା, ତାହେଲେ ଦୁଇଟି ଦେଶର ଇଣ୍ଟରନେଟ୍ର ବେଗ ବହୁ ମାତ୍ରାରେ କମ୍ ଅଟେ। ଜିମ୍ବାୱେରେ ଇଣ୍ଟରନେଟ୍ର ହାରାହାରି ଗତି 1.5 Mbps ଅଟେ। ସେହିପରି କେନିଆର ଇଣ୍ଟରନେଟ୍ର ହାରାହାରି ଗତି 1.7 Mbps ଅଟେ। ଏହି ଦେଶର ଲୋକମାନେ ବହୁତ ଅଧିକା ପୁରୁଣା ପ୍ରଯୁକ୍ତିବିଦ୍ୟା ବିଜ୍ଞାନରେ ଫସି ରହିଛନ୍ତି। ନମ୍ବର 13ରେ କରପ୍ସନ୍। ଦୁଇଟି ଦେଶର ଦୁର୍ନୀତିର ସ୍ତର ବିଷୟରେ ଯଦି ଆମେ କଥା ହେବା, 2020ର ଶେଷ ବିବରଣୀ ଅନୁସାରେ ଜିମ୍ବାୱେର ଦୁର୍ନୀତିର ଗଣନା 24 ନମ୍ବରରେ ଅଟେ। ଏହି ପ୍ରକାରରେ ଏହି ଦେଶ 157 ନମ୍ବର ସ୍ତରରେ ରହିଛି। ଯଦି ଆମେ କେନିଆ ବିଷୟରେ କଥା ହେବା, ତାହେଲେ ଏହାର ଦୁର୍ନୀତିର ଗଣନା 31 ନମ୍ବରରେ ଆସୁଛି। ଏହି ଦେଶ 124 ନମ୍ବର ସ୍ତରରେ ଆସିଥାଏ। ଦୁଇଟି ଦେଶ ମଧ୍ୟରେ ଅଧିକ ମାତ୍ରାରେ ଦୁର୍ନୀତି ହେଇଥାଏ। କେନିଆ ତ ପୁଣି ବି ଠିକ୍ଠାକ୍ ରହିଛି, କିନ୍ତୁ ଜିମ୍ବାୱେ ବହୁତ ହି ପଛୁଆ ବର୍ଗର ଦେଶ ଅଟେ। ଭାରତ ଏମାନଙ୍କ ତୁଳନାରେ ବହୁତ ଭଲ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛି। ଭାରତର ଗଣନା 40 ରହିଛି ଏବଂ ଏହି ଦେଶର ସ୍ତର 86 ଅଟେ। ନମ୍ବର 14ରେ ଫର୍ଟିଲିଟି। ଜିମ୍ବାୱେର ଗୋଟିଏ ସ୍ତ୍ରୀ ଲୋକ ହାରାହାରି ଭାବରେ 3.5 ଜଣ ପିଲାଙ୍କୁ ଜନ୍ମ ଦେଇଥାଇପାରେ। ଏଠିକାର ଉତ୍ପାଦକର ଗଣନା 3.62 ଅଟେ। କେନିଆ ବିଷୟରେ କହିଲେ ଏଠିକାର ଉତ୍ପାଦକର ଗଣନା 3.49 ଅଟେ। ଏଠିକାର ଜଣେ ସ୍ତ୍ରୀଲୋକ 3.5 ଜଣ ପିଲାମାନଙ୍କୁ ଜନ୍ମ ଦେବାର କ୍ଷମତା ରହିଥାଏ। ଏଥିରୁ ଆପଣମାନଙ୍କୁ କ'ଣ ଲାଗୁଛି, ଜିମ୍ବାୱେ ଅଧିକ ଭଲ ନା କେନିଆ ଅଧିକ ଭଲ? ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।